ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଛି ନୂଆଖାଇ। କରୋନା କଟକଣା ଭିତରେ ଧୁମଧାମରେ ନିଜ ପରିବାର ସହ ନୂଆଖାଇ ପାଳନ କରିଛନ୍ତି ସମସ୍ତେ। ନିଜ ନିଜର ଇଷ୍ଟ ଦେବାଦେବୀଙ୍କୁ ନୂଆ ଧାନର ଭୋଗ ଅର୍ପଣ କରି ନିଜ ଘରେ ପରିବାରର ସଭିଏଁ ମିଶି ନବାନ୍ନ ଗ୍ରହଣ କରିଛନ୍ତି। ନିର୍ଦ୍ଧାରିତ ଲଗ୍ନରେ ମା ସୁରେଶ୍ୱରୀଙ୍କ ପାଖରେ ପାହୁର ଲାଗି ହେବା ପରେ ଅଷ୍ଟଚଣ୍ଡୀଙ୍କ ପାଖରେ ପାହୁର ଲାଗି ହୋଇଥିଲା। ରାଜା ରାଜୁଡ଼ା ଅମଳରୁ ଏହି ପାହୁର ପରମ୍ପରା ଚାଲି ଆସୁଥିବା ବେଳେ ସ୍ୱାଧୀନତା ପରେ ସୋନପୁର ପୌର ପରିଷଦ ପକ୍ଷରୁ ପାହୁର ବ୍ୟବସ୍ଥା କରାଯାଉଛି। ଅଷ୍ଟଚଣ୍ଡୀଙ୍କ ପାଖରେ ନବାନ୍ନ ଲାଗି ହେଲା ପରେ ବାଣ ଫୁଟାଇ ସହରବାସୀଙ୍କୁ ଜଣାଇ ଦିଆଯାଇଥିଲା ଏବଂ ପରେ ପରେ ଜିଲ୍ଲାବାସୀ ନବାନ୍ନ ଖାଇଛନ୍ତି।
ପାହୁର ବାହାର ଯାଇକରି ଯେନ୍ଟାକି ପାହୁର ବାହାର ନୂଆ ଧାନ, ନୂଆ ଚାଉଳ, ନୂଆ କ୍ଷୀରି ହେବା ଲାଗି ସବୁ ସାମଗ୍ରୀ, ନୂଆ ଜିନିଷ ସବୁ ଯାକ ମାଆଙ୍କର ନୂଆ ବସ୍ତ୍ର ଲାଗି ସାରିଲା। ଲାଗି ସାରିଲାନୁ ଅଷ୍ଟଚଣ୍ଡୀ, ଅଷ୍ଟବିଷ୍ଣୁ, ଅଷ୍ଟ ସହର ଆମର ଯେତେ ଶିବଙ୍କ ଠାରେ ଲାଗି ସାରିଲା। ଲାଗି ସାରିଲା ଭିତରୁ ଆମେ ତାର ପ୍ରସାଦ ଆଣିକିରି ଆମେ ସମସ୍ତେ ଘରେ ମିଶିକିରି ଏକାସାରି ଖାଇଲୁ। ଆର୍ ଏଇ ପରମ୍ପରାକେ ବଜାଇ ରଖିଛୁ ଆମେ। କୋଭିଡ଼ କଟକଣା ଜାରି ଅଛି, ସମସ୍ତେ ବାହାରକେ ନାଇଁ ବାହାର କରି ଆମେ ଘରେ ସମସ୍ତେ ଭାଇ ବନ୍ଧୁ କୁଟୁମ୍ବ ଯାହା ଦୂରିଆ ଥିଲେ ବି ସମସ୍ତେ ଆଜି ଆସିଛନ୍ ଆର୍ ମିଶିକରି ଆମେ ନୂଆ ଖାଇଛୁ। ନୂଆ ଖାଇ ସାରିଲା ପରେ ସମସ୍ତଙ୍କୁ ଜୁହାର ଭେଟ ହେମୁ ଆଉ ବଡ଼ମାନଙ୍କୁ ଜୁହାର କରମୁ, ସାନମାନଙ୍କୁ ଆଶୀର୍ବାଦ ଦେମୁ।
କଳାହାଣ୍ଡି ଜିଲ୍ଲାରେ ପଞ୍ଚମୀ ତିଥିରେ ଦ୍ୱିତୀୟ ପର୍ଯ୍ୟାୟ ନୂଆଖାଇ ପାଳନ ହୋଇଛି। କେସିଙ୍ଗା, ଧର୍ମଗଡ଼, ଜୁନାଗଡ଼, ଜୟପାଟଣା, କର୍ଲାମୁଣ୍ଡା, କଲମପୁର, ଗୋଲାମୁଣ୍ଡା ପ୍ରମୁଖ ଅଞ୍ଚଳରେ ଦ୍ୱିତୀୟ ପର୍ଯ୍ୟାୟ ନୂଆଖାଇ ପାଳନ ହୋଇଛି। ବର୍ଷର ପ୍ରଥମ ଅମଳ ଧାନକୁ ଗ୍ରହଣ ପୂର୍ବରୁ ଇଷ୍ଟଦେବୀଙ୍କୁ ଅର୍ପଣ ପରେ ପରିବାରର ସମସ୍ତେ ଏକାଠି ହୋଇ ନୂଆ ଖାଇଛନ୍ତି। ଆସନ୍ତା 16 ତାରିଖରେ ମା ମାଣିକେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ହେବ। ପୁରାତନ ଗଡ଼ଜାତର ଜମିଦାରୀ ଅଞ୍ଚଳ ଭବାନୀପାଟଣା, ଥୁଆମୂଳ, ରାମପୁର, ମଦନପୁର, ରାମପୁର, ଜୟପାଟଣା, ଲାଞ୍ଜିଗଡ଼ ଅଞ୍ଚଳରେ ମଧ୍ୟ ପାଳିତ ହେବ ନୂଆଖାଇ।
ଆଜି ଆମେ ସକାଳୁ ଉଠି ନିତ୍ୟକର୍ମ ସାରି ନୂଆ ଚୁଡ଼ା, ନୂଆ ଧାନ ଘରକେ ଆଣି ଘରେ ପିଠା କନୁ, ଯେନ୍ଟାକି ଆରସା ପିଠା, ବିରି ବଡ଼ା, ସୁଜି କାକରା, କ୍ଷୀରି କରି କରି କୋରେଇ ପତ୍ରରେ ଆମେ ପାନି ଛଡ଼େଇସୁଁ। ଘରେ ଆମେ ଇଷ୍ଟ ଦେବୀକେ ଭୋଗ ଲଗେଇସୁଁ। ଭୋଗ ଲଗେଇ ସାରିଲା ପରେ ଘରେ ସମସ୍ତେ, ଆମ ଘର ସବୁ ମେମ୍ବର 25ରୁ 30 ଅଛୁଁ, ସମସ୍ତେ ଏକାଠି ବସି ନୂଆ ଖେଇନୁ। ନୂଆ ଖାଇ ସାରିଲା ପରେ ଆମେ ସମସ୍ତଙ୍କୁ ଗୁରୁଜନ ମୁଡ଼ିଆ ମାରସୁଁ।
ଏଥରକର ନୂଆଖାଇ ଯେନ୍ ହେଲା, ଏଇ ନୂଆଖାଇରେ ମୁଇଁ ଆସିପାରିଲି। ଏଥରକର ଗଲା ବର୍ଷ ଯେନ୍ ଥିଲା, ଗଲା ବର୍ଷର କରୋନାର ରେଷ୍ଟ୍ରିକ୍ସନ୍ସ କାଫି ଥିଲା, ତ ମୁଇଁ ଅହମ୍ମଦାବାଦରେ ଆକ୍ଚୁଆଲି ରହିସି, ସେ ଟାଇମ୍ରେ ରେଷ୍ଟ୍ରିକ୍ସନ୍ସ ଲାଗି ମୁଇଁ ନେଇ ଆସିପାରିଲି। ବାକି ଏଥରକର ଯେନ୍ ଟିକେ ରିଲାକ୍ସେସନ୍ ମିଳିଲା, ସେଥିରେ ମୁଇଁ ଆରାମସେ ଆସିଲି। ମୋର ନିଜକେ ମୋତେ ବି ବହୁତ ଖୁସି ଲାଗୁଛେ ଯେ ଯାହା ହଉ ଯିମା ଏଥରକର ସମସ୍ତଙ୍କ ସାଙ୍ଗେ ମିଶିକିନା ନୂଆ ଖାଇମା।
ଆମେ ଇଷ୍ଟଦେବୀ ପାଖରେ ପ୍ରାର୍ଥନା କରିଥିଲୁ କି ଗତ ଥର ଯାହା କରୋନା ଲାଗି ଆମେ କିଛି ଭଲସେ ଆରେଞ୍ଜମେଣ୍ଟ କିଛି କରିପାରିନଥିଲୁ, ସମସ୍ତେ ବାହାରେ ବି ରହିଯାଇଥିଲେ, କେହି ଘରକୁ ଆସିପାରିନଥିଲେ। ମୋ ଭାଇ ଭାଉଜ ସବୁ ବାହାରେ ଥିଲେ, କିନ୍ତୁ କରୋନା ଏ ବର୍ଷ ଟିକେ କମିବାରୁ ସମସ୍ତେ ଘରକୁ ଆସିଛନ୍ତି।
ଆଜି ତ ବହୁତ ଖୁସି ଲାଗୁଛେ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ସମସ୍ତେ ପ୍ରଥମ ନମସ୍ତେ ଜଣାଉଛେ। ଆଉ ଆଜି ଆମେ ସମସ୍ତେ ଘରର ବାହାରେ ଯେତେ ଅଛନ୍ ସବୁ ଭାଇ ବନ୍ଧୁ ସବୁ ମିଶିକରି ଆଜି ନୂଆ ଖାଉଛୁଁ। ଯେନ୍ କରୋନାର ଯେନ୍ ଗୋଟେ ଗଲାଥର ପ୍ରାଦୁର୍ଭାବ ଥିଲା, ସେଥିରେ ଆମେ ନେଇ ଆସିପାରି କିଛି, କିନ୍ତୁ ଏଥର କିଛି କମଲା ଦ୍ୱାରା ଆମେ ଆସିକରି ସମସ୍ତେ ଏଠି ନୂଆ ଖାଉଛନ୍ତି ଆଜି ପଞ୍ଚମୀ ତିଥିରେ। ଆଉ ସମସ୍ତେ କାର୍ଯ୍ୟକ୍ରମ ଏବେ ବର୍ତ୍ତମାନ ଆମର ସର୍ବା ଲାଗି ଯାଉଛି ନା।
ନୂଆଖାଇ ପାଇଁ ଆଜି ସମଗ୍ର ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର ଥିବାବେଳେ ସୁନ୍ଦରଗଡ଼ର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବା ପରେ ଘରେ ଘରେ ସମସ୍ତେ ନୂଆ ଖାଇଛନ୍ତି। ପୂର୍ବରୁ ଧାର୍ଯ୍ୟ ହୋଇଥିବା ତିଥି ଅନୁସାରେ ସକାଳ 10:30 ମଧ୍ୟରେ ମାଙ୍କ ପାଖରେ ନୂଆ ଚାଉଳ ଲାଗି କରାଯାଇଥିଲା। ସୁନ୍ଦରଗଡ଼ ରାଜମାତା ପଦ୍ମିନୀ ଶେଖର ଦେଓ, ରାଜା ସମରେନ୍ଦ୍ର ଶେଖର ଦେଓଙ୍କ ଉପସ୍ଥିତିରେ କୁଳପୁରୋହିତ ନୂଆ ଚାଉଳରେ ତିଆରି ହୋଇଥିବା କ୍ଷୀରି ଭୋଗ ଲଗାଇଥିଲେ। ଏହାପରେ ସମସ୍ତ ଗ୍ରାମାଞ୍ଚଳ ସହରରେ ନିଜ ନିଜ ଘରେ ସମସ୍ତେ ନୂଆ ଖାଇଛନ୍ତି। ପରମ୍ପରା ଅନୁସାରେ ଏହି ପ୍ରଥା ଚାଲି ଆସୁଛି। ଏହି ଅବସରରେ ଜିଲ୍ଲାବାସୀଙ୍କ ସୁଖ ମନାସିଥିଲେ ରାଜମାତା। ସମସ୍ତେ ଆନନ୍ଦ ଉଲ୍ଲାସର ସହ ଏହି ପର୍ବକୁ ପାଳନ କରନ୍ତୁ ବୋଲି କହିଛନ୍ତି ସେ।
ଆଜି ଆମର ଗୋଟେ ପବିତ୍ର ନୂଆଖାଇ ଅବସରରେ ସମସ୍ତଙ୍କୁ ଆମେ ନୂଆଖାଇ ଜୁହାର କରୁଛେଁ। ଆମର ପରମ୍ପରା ହିସାବରେ, ଆମ ନୀତି ନିୟମ ହିସାବରେ ଆମ ନବାନ୍ନ ଲାଗି ସାରିଛେ। ସୁନ୍ଦରଗଡ଼ବାସୀକେ ଶୁଭେଚ୍ଛା ଦଉଛେ, ସମସ୍ତେ ଭଲରେ ଥାଉନ୍, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ, ଚାଷୀ ଭାଇମାନଙ୍କର ଉନ୍ନତି ହଉ।
ଏ ନବାନ୍ନ ଲାଗି ସମୟରେ ସୁନ୍ଦରଗଡ଼ ରାଜା ସମରେନ୍ଦ୍ର ଶେଖର ଦେବ, ରାଜମାତା ପଦ୍ମିନୀ ଶେଖର ଦେବ ମଧ୍ୟ ଉପସ୍ଥିତ ଥିଲେ ଏବଂ ରାଜପୁରୋହିତ ମଧ୍ୟ ତାଙ୍କ ସାଙ୍ଗରେ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜନସାଧାରଣ ଆଜି ଏ ନବାନ୍ନରେ ଉତ୍ସବ ମୁଖର ହୋଇଉଠିଛି। ସାରା ସୁନ୍ଦରଗଡ଼ ସହରାଞ୍ଚଳ, ଗ୍ରାମାଞ୍ଚଳ ସବୁଆଡ଼େ ଆଜି ଉତ୍ସବ ମୁଖର ହୋଇଉଠିଛି।
ଗୋଟିଏ ବର୍ଷର ଅପେକ୍ଷା ପରେ ପୁଣି ଥରେ ଫେରିଆସିଛି ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ପର୍ବ ନୂଆଖାଇ।
ଗାଁଠୁ ନେଇ ସହର, ଗରିବଠୁ ନେଇ ଧନୀ ସମସ୍ତେ ଉତ୍ସାହର ସହିତ ପାଳନ କରୁଛନ୍ତି। ବରଗଡ଼ରେ ମଧ୍ୟ ଉତ୍ସାହ ଉଦ୍ଦୀପନା ମଧ୍ୟରେ ନିଜର ପରିବାର ବର୍ଗଙ୍କ ସହିତ ନୂଆଖାଇ ପର୍ବ ପାଳନ କରାଯାଉଛି। ତେବେ ବରଗଡ଼ ଜିଲ୍ଲାର କବିଙ୍କ ମଧ୍ୟରେ ନୂଆଖାଇକୁ ନେଇ କିଭଳି ଉତ୍ସାହ ରହିଛି ଏବଂ ସେମାନେ କିଭଳି ନୂଆଖାଇକୁ ପାଳନ କରୁଛନ୍ତି, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ କବିତା ମାଧ୍ୟମରେ। କବିମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ବ୍ୟୋମକେଶ କର।
ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଖାଇ ଲାଗି ନ୍ୟୁଜ୍ ସେଭେନର ସମସ୍ତ ଦର୍ଶକମାନଙ୍କୁ ନୂଆଖାଇ ଜୁହାର। ନୂଆଖାଇ ପାଇଁ ସମଗ୍ର ପଶ୍ଚିମ ଓଡ଼ିଶା ହୋଇପଡ଼ିଛି ଚଳଚଞ୍ଚଳ। ଘରେ ଘରେ ପୁରେ ପୁରେ ଏବେ ଆସର ଜମିଛି ଏବଂ ସେଥିମଧ୍ୟରୁ କବିମାନଙ୍କ ମଧ୍ୟରେ ମଧ୍ୟ ଅନେକ ଭାବନା ଜାଗ୍ରତ ହେଇଛି। ତେବେ ଆମ ଆସନ୍ତୁ ସିଧାସଳଖ କିଛି ଆଲୋଚନା କରିବା, କିଛି କବି ରହିଛନ୍ତି ତାଙ୍କ ମୁହଁରୁ ଶୁଣିବା ନୂଆଖାଇକୁ ନେଇକରି। ଆପଣ କହୁନ୍, ନୂଆଖାଇକି ନେଇକରି ଆପଣଙ୍କର ମନ ଭିତରେ, ଆପଣ ଜଣେ କବି, ଆପଣଙ୍କର ମନ ଭିତରେ କାଣା ରହିଛି ଭାବନା?
ସମସ୍ତଙ୍କୁ ଜୁହାର, ଭାବସର ନୂଆଖାଇ ଜୁହାରଟିଏ। ସମସ୍ତଙ୍କର ମନେ ତ ଗହକି ଅଛେ, ଏଇଟା ଉତ୍ସବ ଆନନ୍ଦର ପରବଟିଏ। ଜୁହାର ଜୁହାର ହୋ ନୂଆଖାଇ, ଯିଥିଲେ ଫେର ଭେଟ ହୋଇ ଏବା ବଛରକେ ଏନ୍ତା ଭାବେ ପଟିଥିଲା ସବୁଦିନକେ କେନ୍ କଥାର ଆର୍ ଚିନ୍ତା। ଆରେ ରନ୍ଧା ଘରେ ଥିଲେ ଖୁରି ଗିନା ଭିତ ଠଠା ବଜା ଠନ୍ ଠାନ୍, ଘରେ ଗଲେ ଫେର ଗୁଟେ ଠାନେ ଭେଟ, ଗୁଟେ ଦିଲ ଗୁଟେ ଜାନ୍। ଇ ଶିକ୍ଷାଟା ଖୁରିଗିନା ଠାନୁ ସବେ ଶିଖବାର କଥା। ସିଆନ ଲୋକେ ଯଦି ଜ୍ଞାନ କରତେ ଭାଇ କାଁ ଭଗାରୀ ହେତା। ଗୁଟେ ମାର ପେଟୁ ଜନ୍ମ ହେଇକରି ଭାଇକେ ମାରୁଛେ ଭାଇ, ଭାଇର ରକତ ଯଦି ଭାଇ ମାଖୁଥିବା ଭାଡ଼ ମେ ଯାଉ ତୋର ନୂଆଖାଇ। ଆରେ ନୂଆଖାଇ ନୁହେଁ ଖାଇବାରଟା ଖାଲି ଭାବଟା ଅସଲ ମୂଲ। ହେ ଭାବ ଟିକ ଯଦି ବଞ୍ଚାବାର ଅଛେ ମାନ ଅଭିମାନ ସବୁ ଭୁଲ।
ଯେ ତିହାର ଭିତରେ ସିଘା ତିହାର, ତିହାର ଭିତରେ ସିଘା ତିହାର ଆଏ ଆମର ନୂଆଖାଇ। ଆଉ ସବୁ ରାଗ ଦୁଃଖ ଭୁଲି କରି ମିଶି ଯାଏସନ୍ ଭାଇକେ ଭାଇ, ଆଉ ସମଲେଇ ମାନୁ ଭୋଗ ଲଗେଇକରି ନୂଆଖାଇ ଦିଶୁ ଆମେ। ଆଉ ଏନ୍ତା ତିହାର କେନ ଅଛେ କହ ଇ ଚରାଚର ଧାମେ, ଏନ୍ତା ତିହାର କେନ ଅଛେ କହ ଇ ଚରାଚର ଧାମେ।
ଯେତେ କବି ଆସିଛନ୍ତି ସମସ୍ତଙ୍କ ମୁହଁରୁ ତ କିଛି କିଛି ଶୁଣିବା। ଆପଣ କୁହନ୍ତୁ, ନୂଆଖାଇକେ ନେଇକିରି ଆପଣ ସାରା ସମଗ୍ର ପଶ୍ଚିମ ଓଡ଼ିଶାରେ ଇହାଦେ ନୂଆଖାଇକେ ନେଇକିରି ସବକର ମଧ୍ୟରେ ଉତ୍ସାହ ଲାଗି ରହିଛେ। ଆପଣ ଆପଣଙ୍କର ଭିତରେ ଯେନ୍ ମନ ଭିତରେ ଗୋଟେ କାଣା ରହିଛି, କେନ୍ ହିସାବରେ କବିତାରେ ଲେଖିଛନ୍ ସେଟା ଟିକେ କହିବେ।
ନୂଆଖାଇ ପରବଟା ଆମର ବଛରଟା କର ତିହାର। ଇ ଶୁଭ ଦିନ ଥି ପଶ୍ଚିମ ଓଡ଼ିଶା ସବୁ ବାସୀକେ ଈଶାନୟ ମେହେର ନୂଆଖାଇ ଜୁହାର, ନୂଆଖାଇ ଜୁହାର, ନୂଆଖାଇ ଜୁହାର। ନୂଆ ଭାବ ଧରି ନୂଆଖାଇ ସତେ ଢେଉ ଲେଖେ ହଲି ହଲି, ବଛର କଥରେ ନୂଆ ରଙ୍ଗେ ଢଙ୍ଗେ ଆଇସି ତ ହଲି ଝୋଲି। ତିହାର ମଧ୍ୟେ ସିଘା ଆରେ ସ୍ୱର୍ଗେ ଦେଖ ତ ଦେ ଦେବତା ଭି କରିବ ସନ୍ନିଘା। ହସୁଥାଉ ମୋର କୋଶଲ ମାଟ, ହସୁଥାଉ ମୋର ଗାଁ, ସମଲପୁରର ସମଲେଶ୍ୱରୀ ଗୋ ସମଲେଇ ପାଟରାନୀ। ହେ ସମ୍ବଲପୁରିଆ ଛୁଆକେ କୁଲେ ଧରିଥିବ ମା, ଢାପି ତୋର ପନତ କାନି, ଢାପି ତୋର ପନତ କାନି, ଢାପି ତୋର ପନତ କାନି। ଇ ଭାବର ତିହାରେ ଶପତେ ନମା ହୋ, ଇ ଭାବର ତିହାରେ ଶପତେ ନମା ହୋ, ଆମେ ସଭେ ଭାଇ ଭାଇ। ଆରେ ଅଭାବରେ ମାସେ ତ ଭାବର ତିହାର ଆଇଛେ ରେ ନୂଆଖାଇ, ଆଇଛେ ରେ ନୂଆଖାଇ, ଆଇଛେ ରେ ନୂଆଖାଇ।
ନୂଆ ଖାମା ବୋଲେ ଗାଁ ଝାକର କେବୁଁ ଦେଲାନ ଡାକ, ଆରେ କୁଟୁମ ଜାକିରେ ବାଛି ବାଛିକି ସବେ ରଖଲେନ ସୁଖା କାଠ। ନୂଆ ଲଗାମି ବୋଲି ଗାଁ ଝାକର, ଆରେ ନୂଆ ଲଗାମି ବୋଲି ଗାଁ ଝାକର ଠକ ଆଲାନ ନୂଆ ଧାନ, और କୁଟୁମ ଲୋକେ ଫିରି ଏଲେନ ଭଟା ଯେତେ ରହିଥାନ। ଆରେ ନୂଆ ପିନ୍ଧି କରି ନୂଆ ଖାଇ କରି ମାନ ମାନ ନୂଆ ତିହାର, ତେହେରୁ କହେମା ବୁଲି ବୁଲି କରି ନୂଆ ଖାଇର ନୂଆ ଜୁହାର, ତେହେରୁ କହେମା ବୁଲି ବୁଲି କରି ନୂଆ ଖାଇର ଜୁହାର।
ସହରଠାରୁ ପୁରା ପଲ୍ଲୀ ପର୍ଯ୍ୟନ୍ତ ପିଠା ପଣା ଏବଂ ବନ୍ଧୁବାନ୍ଧବଙ୍କ ଆସର ଜମିଛି ଏବଂ ଏହି ସମୟରେ ଆମେ କିଛି କବିଙ୍କ ସହିତ ଆଲୋଚନା କରୁଥିଲେ ନୂଆଖାଇକୁ ନେଇ ଏବଂ ସେମାନେ ତାଙ୍କର ମନ ଭିତରେ ଯେଉଁ କବିତା ଆକଳନ କରିଛନ୍ତି ବା ସଂକଳନ କରିଛନ୍ତି ତାକୁ ପ୍ରକାଶ କରୁଛନ୍ତି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହିତ ବ୍ୟୋମକେଶ କର, ନ୍ୟୁଜ୍ 7।